12 ବର୍ଷ ହେଇଗଲା 2012ରୁ ହଠାତ୍ ଗୋଟେ ସେଟଲମେଣ୍ଟ ଅଫିସର ଆମ 23ଟା ଗାଁର ସମ୍ପତ୍ତିକି ଜଟଣୀ ଅଞ୍ଚଳର ବେରୁଆଁ ବାଇରଙ୍ଗ, ନିରଞ୍ଜନପୁର କନ୍ତିଆ, ଭଅଁସର ହରିରାଜପୁର, କୁଦିଆରି, ରଥିପୁର, କୁସୁମାଟି ଚଣହର, ଓଗରସୁଆଁ, ରାମଚନ୍ଦ୍ରପୁର, ଜଟଣୀ ଆମ ସମ୍ପତ୍ତି ହଠାତ୍ ସ୍ଥିତିବାନ ସମ୍ପତ୍ତି, ପୈତୃକ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ବହୁ ଆନ୍ଦୋଳନ କଲା ପରେ ସରକାର ହାଇକୋର୍ଟ କଲୁ, ସୁପ୍ରିମକୋର୍ଟ କଲୁ, ସବୁ ପ୍ରକାର ହେଲା ପରେ ସରକାର ବାହାଦୁର କ୍ୟାବିନେଟ୍ରେ ଆପ୍ରୁଭ୍ କରିଦେଇଛନ୍ତି, ଆମ ଜମି ଆମକୁ ଫେରେଇ ଦେବେ। ୟା ପୂର୍ବରୁ ସୁରେଶ ମହାପାତ୍ର ଥିଲେ, ଏଇନା ଆଡ଼ଭାଇଜର ଅଛନ୍ତି ଚିଫ୍ ମିନିଷ୍ଟରଙ୍କର, ସେ କହିଥିଲେ ଆମେ କରିଦେବୁ, ସେ ରିଟାୟାର କରିଗଲେ। ପ୍ରଦୀପ ଜେନା ହେଲେ ଚିଫ୍ ସେକ୍ରେଟାରୀ, ସେ କହିଲେ କରିଦେବୁ ଆମେ, କହିଥିଲେ 1 ତାରିଖ ସୁଦ୍ଧା କରିଦେବୁ ଆମେ, ଜାନୁଆରୀ 1 ସୁଦ୍ଧା। ଆଉ 3 ଦିନ ରହିଲା। ହେ ନବୀନ ବାବୁ, ତମେ ନିଜେ କହିଛ ମୁଁ କରିଦେବି ବୋଲି। ପାଣ୍ଡିଆନ 5T secretary, ତମେ କହିଛ କରିଦେବି ବୋଲି। ଆଉ 3 ଦିନ ରହିଲା, କାଇଣ୍ଡଲି ଟିକେ କରିଦିଅ। ଆମେ ଚାହୁଁନୁ ଜଗନ୍ନାଥ ଛୁଞ୍ଚି ଅଗ୍ରେ ଜମି ନେବା ପାଇଁ, ଆମ ପୈତୃକ ସମ୍ପତ୍ତି ଆମେ ଫେରେଇ ଦିଅ। ଅନ୍ୟ ଗାଁ ବାଲାଙ୍କର ଫେରେଇ ଦେଇଛ, ଆମର ଫେରେଇ ଦିଅ। ଆମ 30ଟା ଗାଁ, 31ଟା ଗାଁ ତୁରନ୍ତ ଆମ ଜମି ଫେରେଇ ଦେବା ପାଇଁ ଆପଣ କହିଥିଲେ, ନିଜେ କହିଥିଲେ ଚିଫ୍ ସେକ୍ରେଟାରୀ, ତମେ ଆଉ 3 ଦିନ ଅଛ, ତାପରେ ଯଦି ଏକ୍ସଟେନସନ୍ ହେବ ଆପଣ ରହିବେ, ନହେଲେ ଆପଣ ବିଦା ହେଇଯିବେ। ସୁରେଶ ମହାପାତ୍ର କହି କହି ତମେ ବିଦା ହେଇଗଲ, ଏଇନା ଆଡ଼ଭାଇଜର ହେଇକି ଅଛ। ତମେ 2 ଜଣ ଯାକ ଅଛ, ନବୀନ ବାବୁ କହିଛ, ପାଣ୍ଡିଆନ କହିଛ, ଆଉ 3 ଦିନ ଅଛି, ତୁରନ୍ତ ଆମ ଜଟଣୀ ଅଞ୍ଚଳ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦେବା ପାଇଁ ଆମେ ବିନମ୍ର ଭାବେ ଅନୁରୋଧ କରୁଛୁ।